ଟୋକିଓ ପାରା ଅଲିମ୍ପିକ୍ସ ଡିସ୍କସ୍ ଥ୍ରୋରେ ଭାରତର ଯୋଗେଶ କଥୁନିଆ ରୌପ୍ୟ ପଦକ ହାସଲ କରିଛନ୍ତି। ଡିସ୍କସ୍ ଥ୍ରୋ F56 ଫାଇନାଲର ଦ୍ୱିତୀୟ ସ୍ଥାନରେ ରହିଥିଲେ ଯୋଗେଶ। ଷଷ୍ଠ ଏବଂ ଶେଷ ପ୍ରୟାସରେ 44.38 ମିଟର ଡିସ୍କସ୍ ଫିଙ୍ଗି ରୌପ୍ୟ ପଦକ ନିଜ ନାଁରେ କରିଥିଲେ। ତାଙ୍କର ପ୍ରଥମ, ତୃତୀୟ ଏବଂ ଚତୁର୍ଥ ପ୍ରୟାସ ବିଫଳ ହୋଇଥିଲା। ଦ୍ୱିତୀୟ ଏବଂ ପଞ୍ଚମ ପ୍ରୟାସରେ 42.84 ଏବଂ 43.55 ମିଟର ଡିସ୍କସ୍ ଥ୍ରୋ କରିଥିଲେ। ବ୍ରାଜିଲର ଖେଳାଳି 45.25 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତେବେ ଯୋଗେଶଙ୍କର ଏହା ହେଉଛି ପ୍ରଥମ ପାରା ଅଲିମ୍ପିକ୍ସ।
अच्छा लग रहा है।
जैसे अभी फेंका आपने, वैसे ही चिल्ला के बोलो आप।
बहुत अच्छा लग रहा है मुझे कि मैं सिल्वर मेडल जीता हूँ और मेरा पैर।